ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସର୍ବପ୍ରଥମେ ଆମ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2025 ଆପଣଙ୍କର ଶୁଭମୟ ହଉ, ଭଲରେ କଟୁ, ଆପଣଙ୍କର ଯାହା ବି ଇଚ୍ଛା ଡ୍ରିମ୍ସ ଅଛି ସବୁ ଫୁଲଫିଲ୍ ହଉ, ଆଉ ଆପଣଙ୍କର ସପୋର୍ଟ ଟିକେ ବି ରହୁ। ଏ 25ରେ ଆମେ ବି ଟିକେ ଗ୍ରୋ କରେ। ତ ଭାଇ, ଏଟା ହେଉଛି 2025ର ଆମର ଫାଷ୍ଟ ଭିଡ଼ିଓ। ଆଉ ଫାଷ୍ଟ ଭିଡ଼ିଓ ଆଜି ଆମେ ଟିକେ ଭଗବାନଙ୍କ ପାଖରୁ ଆରମ୍ଭ କରିବୁ ବୋଲି ଭାବିଛୁ। ତ ଆଜି ଆମେ ଯେଉଁ ଜାଗାରେ ଅଛୁ ସେଟା ହେଉଛି ନୀଳଗିରି ଏରିଆର ଏ ପାହାଡ଼ ମାହାଡ଼ ଘେରାରେ ଗୋଟେ ବହୁତ ସୁନ୍ଦର ଶିବଲିଙ୍ଗ ଏଠି ଅଛି। ଆଉ ଯେଉଁ ଶିବଲିଙ୍ଗଟା ଦାବି ହେଉଛି କି ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ। ଆଉ ସବୁ ଶିବଲିଙ୍ଗର ଉଚ୍ଚତା ପାଖାପାଖି ଏବେ ହେଉଛି 24 ଫୁଟ। ତ ଆମେ ବି ସେ ଜାଗାକୁ କେବେ ଯାଇନୁ, ଆଜି ଫାଷ୍ଟ ଟାଇମ୍ ଆସିଛୁ। ଆମେ ଆପଣଙ୍କୁ ଦେଖେଇବୁ ସେ ଜାଗା କେମିତି କ'ଣ ଅଛି। ଆଉ ସେଠି ତ ବହୁତ ସାରା ଆସୁଛନ୍ତି ଲୋକ, ବୁଲୁଛନ୍ତି, କହୁଛନ୍ତି ସେଠି କ'ଣ ପ୍ରତ୍ୟେକ ବର୍ଷ ଫୁଟେ 2 ଫୁଟ ଏମିତି ସବୁ ସେ ଶିବଲିଙ୍ଗ ଧୀରେ ମାନେ ଦିନକୁ ଦିନ ବଢ଼ି ଚାଲିଛି। ତ ସେଟା ହୁଏତ ସତ ହେଇଥାଇପାରେ, କ'ଣ ହେଇଥାଇପାରେ ସେଟା ଆମେ ଜାଣିନୁ, କିନ୍ତୁ ଆମେ ଯିବା ସେ ଜାଗାକୁ ଆଉ ଦେଖିବୁ ସେ ଜାଗା କେମିତି କ'ଣ ରହିଛି, କେତେ ସୁନ୍ଦର ଅଛି, କ'ଣ କରିଛି, ଆମେ ଆପଣଙ୍କୁ ସେୟାର କରିବୁ। ତ ଆଜି ଗୋଟେ ଆଧ୍ୟାତ୍ମିକ ଭିଡ଼ିଓ ହେବ, ଠାକୁରଙ୍କ ବିଷୟରେ ଗୋଟେ ଭିଡ଼ିଓ ହେବ। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତୁ ଯିବା ଶିବଙ୍କୁ ଦର୍ଶନ କରିବା। ତ ଏ ଜାଗା ଦେଖନ୍ତୁ, ପାହାଡ଼ ପାଖରେ ଅଛି। ତ ଯେହେତୁ ନ୍ୟୁ ଇୟର ଟାଇମ୍ ଆଉ ଲୋକମାନେ ସବୁ ଫିଷ୍ଟ ମିଷ୍ଟ ଏଠି ରିଟର୍ନ କରିକି ଯାଇଛନ୍ତି, ସବୁ ଚୁଲି ମୋଲି କରିକି ବଡ଼ ବଡ଼ ଚୁଲି ସବୁ ହେଇଛି। ଆଉ ଜାଗାଟା ବି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, ପୁରାପୁରି ଜଙ୍ଗଲ ଘେରା ଏରିଆ ରହିଛି। ସେଠି ବୋଧେ ଗୋଟେ ମନ୍ଦିର ଅଛି, ସେଠି ଗୋଟେ ମନ୍ଦିର ନୁହଁ, ଠାକୁରାଣୀ ଅଛନ୍ତି। ଠାକୁରାଣୀ କି କ'ଣ ଗୋଟେ ଏମିତି ଅଛି, ପୂଜା କରୁଛନ୍ତି ଠାକୁରାଣୀ ବୋଧେ ନା? ଯିବା ତା ପାଖକୁ।
ଠାକୁରାଣୀ, ଚାଲ।
ଆଚ୍ଛା, ଟିକେ ଯିବା ଦେଖିବାକୁ। ଶିବଲିଙ୍ଗଟା ସତରେ 22-24 ଫୁଟ ପାଖାପାଖି ଲମ୍ବା ହେଇଯିବ। ଆପଣ ଦେଖି ଜାଣିଥିବେ ଗୋଟେ ସିଡ଼ି ଲାଗିଛି ପାଖରେ। ତ ଶ୍ରାବଣ ମାସରେ କାଉଡ଼ି ଭାଇମାନେ ବି ଆସି ସେ ସିଡ଼ିରେ ଚଢ଼ି ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତି। ଜାଗାଟେ ସତରେ ଭାଇ ବହୁତ ସୁନ୍ଦର ଲାଗୁଛି, ପୁରାପୁରି ଶାନ୍ତି ପରିବେଶ ଅଛି। ପାହାଡ଼ ପାଖରେ ପ୍ରାକୃତିକ ପରିବେଶ ଭିତରେ ଶିବଲିଙ୍ଗଟି ଅଛି। ଏସିଆ ମହାଦେଶରେ ତ ଦାବି କରୁଛନ୍ତି ଏଇଟା ସବୁଠୁ ବଡ଼ ଶିବଲିଙ୍ଗ। ଆଉ ଆମକୁ ବି ଦେଖି ଲାଗୁଛି ସେଇଆ, କାହିଁକିନା ସତରେ ପାଖ ଆପଣଙ୍କୁ ଭିଡ଼ିଓରେ କି କ୍ୟାମେରାରେ ସେମିତି ଜଣାପଡ଼ୁନଥିବ, କିନ୍ତୁ ସତରେ ବହୁତ ବଡ଼, 24 ଫୁଟ ପାଖାପାଖି ଅଛି ଶିବଲିଙ୍ଗର ଉଚ୍ଚତା।
ଆଉ ଏ ଶୈବପୀଠର ନାମ ହେଉଛି ବାବା ଜଟାଧାରୀ ଶୈବପୀଠ। ଏହି ପୀଠର ପ୍ରପର ଲୋକେସନ୍ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରିର ଶାଳବଣୀ ଗ୍ରାମରେ। ନୀଳଗିରିରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଦ୍ଭୁତ ଶୈବପୀଠ।
ଆଉ ଆପଣ ବି ଟ୍ରାଏ କରନ୍ତୁ ଏ ଜାଗାକୁ ଥରେ ଆସି ବୁଲିବା ପାଇଁ। ଆମେ ପୂଜକକୁ ଦେଖା କରିବୁ ବୋଲି, ତାଙ୍କ ସହିତ ଟିକେ କଥା ହେବୁ, ଏ ମନ୍ଦିର ବିଷୟରେ ଅଧିକ ଟିକେ ଜାଣିବୁ ବୋଲି ବହୁତ ଚେଷ୍ଟା କଲୁ, କିନ୍ତୁ ସିଏ ନଥିଲା ଘରେ। ଆଉ ତ ସେ ତାଙ୍କ ସେଇ ପାଖରେ ହିଁ ତାଙ୍କ ଘର, ତ ସିଏ ନଥିଲେ, ନହେଲେ ତାଙ୍କୁ ଟିକେ ପଚାରି ବୁଝିଥାନ୍ତୁ ଆମେ ଯେ କେମିତି କ'ଣ ଏ ଶିବଲିଙ୍ଗର ଆବିର୍ଭାବ ହେଇଥିଲା, କ'ଣ କରିଥିଲା। ତ ଆମେ ପାଖାପାଖି ଲୋକଙ୍କୁ ଯେତିକି ପଚାରିଲେ ଯେ ସେ ଯେଉଁ ପୂଜକ ଏବେ ପୂଜା କରୁଛନ୍ତି, ତ ତାଙ୍କ ବାପା ବୁଢ଼ା ବାପାଙ୍କ ଅମଳରୁ ତ ସେଠି ଗୋଟେ ପଥର ଥିଲା, ତ ସିଏ ଧୀରେ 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 ବଢ଼ି ବଢ଼ି ଆଜି 24 ଫୁଟରେ ପହଞ୍ଚିଲାଣି। ତ ଇଏ ପୁଣି ଆଗକୁ ଏମିତି ବଢ଼ି ଚାଲିବ। ଆକ୍ଚୁଆଲି ସାଙ୍ଗମାନେ, ଜାଗାଟା ବହୁତ ଶାନ୍ତି ଲାଗୁଛି। ଆଉ ଆପଣ ବି ଟ୍ରାଏ କରନ୍ତୁ ଯଦି ପାଖାପାଖି କେବେ ପ୍ଲାନ୍ କରୁଛନ୍ତି ଆପଣ ଟ୍ରିପ୍। ଏବେ ଯେହେତୁ ନ୍ୟୁ ଇୟର୍, ତ ଏଇ ସାଇଡ଼୍ରେ ଆମର ପାହାଡ଼ ମାହାଡ଼ ଏରିଆ ବେଶୀ ରହୁଛି, ତ ପ୍ରାୟ ଲୋକ ଏପଟେ ଆସୁଛନ୍ତି, ଟୁରିଷ୍ଟ ସ୍ପଟ୍ ଗୁଡ଼ା ବେଶୀ ରହିଛି। ତ ଏଟା ବି ଗୋଟେ ତା ଭିତରେ ଗୋଟେ ଜାଗାଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଜାଗା ଏତେ ଏକ୍ସପ୍ଲୋର ହେଇନି, ତ ଆପଣ ଯଦି ଚାହିଁବେ ଏ ଜାଗାକୁ ଆସିକି ୱାନ୍ସ ଭିଜିଟ୍ କରିପାରିବେ। ଆଉ ଏଠି ଦାନ ବାକ୍ସ ଅଛି, ଆପଣ ଯଦି ଚାହିଁବେ କିଛି ଟିକେ ଡୋନେଟ୍ କରନ୍ତୁ, କାହିଁକିନା ଏ ଏରିଆର ଏ ମନ୍ଦିରର ଟିକେ ଆଉ ଟିକେ ଡେଭଲପ୍ ହେଇପାରିବ। ତ ସେଥିପାଇଁ ଭିଡ଼ିଓ ଆଜି ଏତିକି ଥିଲା। ଯେହେତୁ ନୂଆ ବର୍ଷର ପ୍ରଥମ ଭିଡ଼ିଓ, ଆମେ ଭାବିଲୁ ଟିକେ ଠାକୁରଙ୍କ ପାଖରେ ଆରମ୍ଭ କରିବା। ତ ଏ ବର୍ଷଟା ଭଲରେ ଆମର ବି କଟୁ, ଆପଣଙ୍କର ବି କଟୁ। ତ ରହିଲେ, ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବା ଆଉ ଗୋଟେ ଶାନଦାର ଭିଡ଼ିଓରେ। ଚାଲନ୍ତୁ।